ହଉ, ବନ୍ଦ ହେଇଗଲା। ତ କ୍ଷୀର ଉତରିଗଲା, ପଡ଼ିଗଲା ସବୁ।
ଏବେ ଚାଲିଛି ଛିଞ୍ଚା ଚାରିଆଡ଼େ। ଆହୁରି ଏଟା।
ନା, ଆଉ ଗୋଟେ ଲାଷ୍ଟ ସବୁ ସରିଲା ପରେ। ହୁଁ, ବାସ୍।
ସାଙ୍ଗମାନେ, ତ ସାଙ୍ଗମାନେ, ଆମେ ତ ଆସିକି ପହଞ୍ଚି ଗଲୁଣି। ମଝିରେ ଖିଆପିଆ ଥିଲା ତ ଯାଇଥିଲୁ ଦିଦିଙ୍କ ଘରୁ, ସେଠି ଖାଇ ଦେଇକି ଆସିଲୁ। ଆଉ ଆସିଲା ପରେ ଦେଖନ୍ତୁ ସବୁ ଜିନିଷ ଗୁଡ଼ା କେମିତି ହେଇକି ପଡ଼ିଛି ଏଠି। ତ ଆମେ ଆମର ନୂଆ ଘର ଆସିଗଲୁ ଆଉ ବହୁତ ସାରା ଜିନିଷ ସବୁ ହେଇକି ଏମିତି ହେଇକି ପଡ଼ିକି ରହିଛି। ଜିନିଷ ତ ଉଠେଇବା ଏବେ ସମ୍ଭବ ନାହିଁ ସାଙ୍ଗେ ସାଙ୍ଗେ, ଖାଲି ଆଣିକି ରଖା ହେଇଛି ଗଦା ହେଇକି। ତାପରେ ଯେତେବେଳେ ବି ଟିକେ ମିଳିବ ଟାଇମ୍, ଏସବୁ ଦେଖନ୍ତୁ ଏପଟେ ପଡ଼ିଛି। ତ ଫାଇନାଲି ଆମର ଏଇଟା ନୂଆ ରୁମ୍। ତ ଦେଖନ୍ତୁ ଏପଟେ ବାଲକନି। ତ ଆମେ ସେଠି ତଳେ ରହୁଥିଲୁ ଆଉ ଏଠି ଆମେ ପୁରା ଫିଫ୍ଥ ଫ୍ଲୋରରେ ଅଛୁ। ଆଉ ଏଇଟା ଗୋଟେ ରୁମ୍, ଦେଖେଇ ଦେଉଛି ଟିକେ ଟିକେ ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ଗୋଟେ ରୁମ୍। ଏବେ ଆମେ ଆପାର୍ଟମେଣ୍ଟକୁ ପଳେଇ ଆସିଛୁ ଆଉ ସେଇଠି ରହିବୁ। ଆଉ ଏଇଟା ହେଲା ଗୋଟେ ବେଡ଼ରୁମ୍। ଏଇଠି ଟିକେ ଡାଇନିଂ ହଲ୍ଟା ଏଇଟା ଏମିତି ଅଛି ଆଉ ସେପଟେ ବାଲକନି ବି ଅଛି। ପରେ ଆପଣମାନଙ୍କୁ ଭଲସେ ଦେଖେଇବି। ଆଉ ଏଇଟା ଠାକୁର ପାଇଁ ଟିକେ ଗୋଟେ ରୁମ୍ ଅଛି, ଠାକୁର ଜିନିଷ ପାଇଁ। ଆଉ ଏଇଟା ଗୋଟେ ବେଡ଼ରୁମ୍। ଏପଟେ ଚାଲିଛି ବେଡ଼୍ ଚାଲିଛି। ଆଗ ଫାଷ୍ଟ ବେଡ଼୍ ଲଗେଇଦେବୁ, ତାପରେ ଏପଟେ ଅଛି କିଚେନ୍, ସେପଟେ ଗୋଟେ ବାଲକନି ଅଛି ଆଉ ଏପଟେ ଗୋଟେ ଷ୍ଟୋର୍ ରୁମ୍ ବି ଅଛି, ସେଇଟା ପରେ ଦେଖେଇବି। ଏବେ ଚାଲିଛି ସଜାସଜି ଚାଲିଛି ଆମର। ଚାପି ହେଇଯିବୁ, ପଳେଇଆ। ନ୍ୟୁ ବେଡ୍। ଆଉ ଜିନିଷ ଏମିତି ହେଇକି ସବୁ ପଡ଼ିକି ରହିଛି କୁଆଡ଼େ କ'ଣ ସବୁ। ଦେଖନ୍ତୁ, ଗଦି ଏପଟେ ପଡ଼ିଛି। ଏ ପଡ଼ିଗଲା। ହଁ, ଲାଗିନି କି ଭଲସେ ପଡ଼ିଯାଇଛି। ତ ସାଙ୍ଗମାନେ, ଆମର ଏଇଠି ଆସିକି ଫାଷ୍ଟ କିଚେନ୍ ସଫା କରିଦେଲୁ। ସବୁ ଏଗୁଡ଼ା ସଫାସୁତୁରା ହେଇଗଲା, ପୋଛା ପୋଛି ସବୁ ହେଇଗଲା। ବାକି ଏଇଠି କିଛି ଜିନିଷ ଆଣିକି କଢ଼ା ହେଇକି ରହିଛି ହେବ ବୋଲି। ଏବେ ଫାଷ୍ଟ କ୍ଷୀର ଉତରିବା ପାଇଁ ରଖାହେଇଛି।
ଆମ ଫାଷ୍ଟ ରୋଷେଇ ଏଇ ଘରେ।
କ୍ଷୀରଟା ଉତରିଯିବ, ତାପରେ ଯାଇକି ଅନ୍ୟ କାମ ହେବ। ଆଉ ଏପଟେ ଆଉ ବାକି ସବୁ ବହୁତ ସାରା ଜିନିଷ ତ ଅଛି ସେପଟେ, ସବୁ କିଛି ବି କଢ଼ା ହେଇନି। ଖାଲି ଏତିକି କାଢ଼ିକି ନେଇ ଆସିଥିଲି, ଏଠି ବସିଛି।
ଆଉ
ଫାଷ୍ଟ କ୍ଷୀରଟା ଉତରିଯିବ। ଥାଉ, ବନ୍ଦ ହେଇଗଲା। ତ କ୍ଷୀର ଉତରିଗଲା, ପଡ଼ିଗଲା ସବୁ କ୍ଷୀର। ତ ଏପଟେ ହେଇଗଲା ସଫା, ଏପଟେ ବି କିଛି କିଛିଟା ସଫା। ସବୁ କିଚେନ୍ର ସବୁ ପୋଛା ପୋଛି ସବୁ କାମ ହେଇଯାଇଛି। ଖାଲି ଜିନିଷ ଗୁଡ଼ା ଆଣିକି ରଖା ରଖି କାମଟା ବାକି ଅଛି। ବାକି ଫ୍ରିଜ୍ ବି ସଫାସୁତୁରା କରିଦେଇଛୁ। ଫ୍ରିଜ୍ଟାକୁ ବି, ଫ୍ରିଜ୍ ବି ସଫା ହେଇଯାଇଛି, ଫ୍ରିଜ୍ ବି ସଫା ହେଇଯାଇଛି। ଆଉ ବେଡ଼୍ ପଡ଼ିଯାଇଛି, ବେଡ଼୍ ପଡ଼ିଯାଇଛି। ବାକି ରହିଲା ଆଉ କିଛି କାମ, ଆହୁରି ବହୁତ ସାରା କାମ ଅଛି। ଦେଖନ୍ତୁ କେମିତି ହେଇଛି ସବୁ, ସେସବୁ ସଜାଡ଼ୁ ସଜାଡ଼ୁ ଟାଇମ୍ ଲାଗିବ। ତାପରେ ରାତିରେ ଖାଇବା ଆସିଗଲା। କି ନେଇକି ଆଇଲ? ହଁ ନା, ପବନ ବଢ଼ିଆ ଦେଉଛି ସାଡ଼ୁ, ଝରକାଟା ଖୋଲା ଅଛି ତ। କ'ଣ ନେଇକି ଆଇଲ?
ଖାଲି ବାପା ନେଇ ଆସିଲା ବେଳକୁ ଇଏ ନାଇଁ ଧରିକି ଠିଆ ହେଇଗଲା। ଆଉ ତୁ କି କରୁଛୁ ରେ? ନେ ନେ ନେ। ବାରବି, ନ୍ୟୁଜ୍ ପେପର ଆଣିବା ପାଇଁ କୁହାହେଇଥିଲା, ନ୍ୟୁଜ୍ ପେପର ଆସିଲା। ଆଉ କାଇଁ? ସେମିତି ନାହିଁ ରେ, ତୋତେ କିଏ କରିବା ପାଇଁ କହୁଛି? ସେମିତି ନାହିଁ, ମୁଁ ପରେ ସଜାଡ଼ିମି ତାକୁ, ଏବେ ନାହିଁ। ସେମିତି ନାହିଁ, ସେମିତି ନାହିଁ, ଥାଉ। ଏତିକି କି ଆହୁରି ଥିଲା ନା?
ନା, ଆହୁରି।
ହଁ, ଆହୁରି ଆଉ କେଇଠି ଅଛି ସେଇଟା?
ସେଟା ପୁରା ହେଲା।
ରଖିଛୁ ତୁ ତାକୁ ଟିକେ ଦେଖିକି ଯା, ପକେଇ ଦଉଛୁ, ବଜେଇ ଦଉଛୁ। ଅଛି ସେଠି, ଥାଉ ସେଠି, ଥାଉ ସେଠି ଥାଉ, ରଖ ତାକୁ, ସବୁ ସଜଡ଼ା ହବ ପରେ।
ହାଇ ସାଙ୍ଗମାନେ।
ତ ଏଠି ବି ଆମର ଖଟ ପଡ଼ିଗଲା। ଲାଇଟ୍ ଅଫ୍ କରିଦେଲ କି? ଏଠି ବି ଖଟ ପଡ଼ିଗଲା। ଏଇଠି ବି ଆମର ଗୋଟେ ଖଟ ପଡ଼ିଗଲା, ସ୍କ୍ରିନ୍ ଲାଗିଗଲା। ଆଉ ମାନେ ଏମିତି ରଖା ହେଇଛି ନର୍ମାଲି, ତାପରେ ସବୁ ସାଇଜ୍ ହେବ। ଆଉ ଏଠି ଗଡରେଜଟା ଏପଟେ ରହିଛି, ଏଟା ସବୁ ସାଇଜ୍ ହେବ। ଖଟ ପଡ଼ିକି ଶୋଇଗଲା। ହଁ, ଆଉ ଜଣେ
ହୁଁ।
ହୁଁ। ସାଙ୍ଗମାନେ, ଆଉ ଏଠି ବଢ଼ିଆ ପବନ ଦେଉଛି, ଉପରୁ ବହୁତ ପବନ ଆସୁଛି। ଆମର ଏବେ ଖାଇବୁ, ଖାଇବା ନେଇକି ଆସିଲେ ବାହାରୁ। ଆଉ ଦିନ ଯାକର ଥକା ପୁରା ଚାଲିଛି କାମ ଏପର୍ଯ୍ୟନ୍ତ ବି ନ ସଜାଡ଼ିଲା ପର୍ଯ୍ୟନ୍ତ ତ ଟିକେ ଭଲ ଲାଗେନି। ସେଥିପାଇଁ ଟିକେ ଟିକେ ସଜାଡ଼ିବୁ ବୋଲି ଭାବିକି ବହୁତଟା ସଜାଡ଼ି ଦେଲୁଣି। ଏଇ ରୁମ୍ରେ, ସେଇ ରୁମ୍ରେ ବେଡ଼୍ ଗୁଡ଼ା ପଡ଼ିଗଲାଣି। ଆଉ କିଚେନ୍ରେ ବି ଅଧା କାମ ହେଇଯାଇଛି, ବାକି ଆଉ ଅଧା ଅଛି, ଯାହା ସଜାଡ଼ା ସଜାଡ଼ି କରିବୁ। ଆଉ ଗୋଟେ ହ୍ୟାଣ୍ଡ ୱାଶ୍ଟା ରଖିଦେଇଥିଲି ବଡ଼ ବୁରା ଭିତରେ, ସେ ବଡ଼ ପାଉଚ୍ ବାଲାଟା ରଖିଦେଇଥିଲି। ତ ସିଏ ପୁରା ତା କେପ୍ କାଢ଼ିକି ସବୁ ଢାଳି ହେଇଯାଇଛି। ତ ସବୁ ଜିନିଷ, ଅଧା ଜିନିଷ ପୁରା ହ୍ୟାଣ୍ଡ ୱାଶ୍ ପୁରା ମାଖି ହେଇଯାଇଛନ୍ତି ପୁରା, ସେମାନେ ସବୁ ସଫା ହେବା ପାଇଁ। ଆଉ ଅଧା ଟିକେ ଅଳ୍ପ ନଷ୍ଟ ହେଇଯାଇଛି, ଆଉ କିଛିଟା ଗୋଟେ ଡବାଟା, ବଡ଼ ଡବାଟା, ସେଟା ଭାଙ୍ଗି ଯାଇଛି, ଫାଟି ଯାଇଛି ରହିକି। ଆଉ ବାକି କିଛି ହେଇନି, ସବୁ ଭଲରେ ଭଲରେ ଆସିକି ହେଇଗଲା। ଆଉ ଏଇଟା ଚାଲ ଖାଇବା, ତାପରେ କ'ଣ କରିବା ଦେଖିବା। ପରଟା ଆଉ ତରକାରୀ ଆସିଯାଇଛି, ପରଟା ଆଉ ତରକାରୀ। ତ ଏବେ ଖାଇବା ପାଇଁ ବସିଲୁ। ଖାଇବ ମାମା, ଖାଇବା। ନେଇକି କଇଁଚିଟା ଭଲସେ ରଖିବୁ ନା। ଥାଉ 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 ଥାଉ। ବାରବି, ନୂଆ ଘର କେମିତି ଲାଗୁଛି?
ବଢ଼ିଆ।
ହୁଁ।
ଏକଦମ ମସ୍ତ।
ପୂର୍ବୀ, ତମକୁ କେମିତି ଲାଗୁଛି? ନୂଆ ଘର କେମିତି ଲାଗୁଛି ଟିକେ କୁହ।
ଆମେ ପୁରୁଣା
କେମିତି ଲାଗୁଛି? ଯିବାନି, ଏଇଠି ରହିବା।
ଆମ ଘରକୁ ଯିବା ଆଉ ଆମ
ଏଇଠି କିନ୍ତୁ ମସ୍ତ ପବନଟା ଆସୁଛି ଉପରୁ।
ହଁ, ବାଲକନି ପାଇଁ ତ ମସ୍ତ କରୁଛି।
ହୁଁ, ବଢ଼ିଆ ପବନ ଆସୁଛି।